କରୋନାକୁ ନେଇ ସାରା ବିଶ୍ୱ ଏବେ ଭୟଭୀତ ହୋଇ ରହିଥିବା ବେଳେ ଆମେରିକାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। School, college, office, mall, cinema hall ବନ୍ଦ ରହିବା ସହିତ ଘରେ ବସି କାମ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନା ପ୍ରଭାବରେ ଆମେରିକାରେ ରାସ୍ତାଘାଟ ଏବଂ ପାର୍କ ସୁନସାନ ହୋଇଯାଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖିବାକୁ ଲୋକେ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। ଆମେରିକାରେ ରହୁଥିବା ଓଡ଼ିଆ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
यहाँ पर काफ़ी पैनिक है और टोटल 1600 केसेस ऑफ कोरोना वायरस US में पाए गए हैं, जिसमें से कि 90 इलिनॉय में है, जहाँ स्टेट में हम रहते हैं। और इसकी वजह से यहाँ पे काफ़ी इम्पैक्ट है। इम्पैक्ट प्रिडोमिनेंटली इकोनॉमिक भी है, जिसकी वजह से स्मॉल बिजनेसेस सबसे ज़्यादा हिट हुए हैं। यहाँ पर सोशल डिस्टेंसिंग के लिए एडवाइस किया गया है, जिसमें स्कूल्स, रेस्टोरेंट्स, बार्स सब बंद हो चुके हैं, तो उसकी वजह से सब लोग घर में हैं। लोग वर्क फ्रॉम होम कर रहे हैं। हर कोई वर्क फ्रॉम होम नहीं कर सकता है, तो उसकी वजह से फर्दर इकोनॉमिक इम्पैक्ट भी होगा। ये ज़रूरी है कि हम सब सोशल रिस्पॉन्सिबल रहें, सोशली डिस्टेंट रहें और पॉजिटिव आउटलुक मेंटेन रखें। Thank you.
ଏଇଠି ଆମେ ଯେଉଁମାନେ ଇଣ୍ଡିଆନ୍ ରହିଛୁ, ଏଠି ଆସିକି ଯୋଉ ବି ଷ୍ଟେଟ୍ରୁ ହଉ, ତ ସମସ୍ତଙ୍କର ସେଇ ପ୍ରୋବ୍ଲେମଟା ଏବେ ହେଇଛି। ସମସ୍ତେ ଟିକେ ବ୍ୟସ୍ତ ହେଇ ପଡିଛନ୍ତି, ସମସ୍ତେ ଟିକେ ଟେନ୍ସରେ ଅଛନ୍ତି ଯେ କ'ଣ କରିବେ କ'ଣ ନାହିଁ। କାରଣ ଏବେ ଏଇଠୁ ଫେରିକି ଇଣ୍ଡିଆ ଯିବାଟା ବି ବହୁତ ଇମ୍ପସିବଲ ଏବେ, କାରଣ ସେଥିରେ ଇନଫେକ୍ସନର ଚାନ୍ସେସ୍ ଅଧିକା ରହିବ। ତ ଏଇଠି ଏବେ 3 ଡେଜ୍ ତଳେ ତାଙ୍କର president already national emergency declare କରିଛନ୍ତି। ଆଉ ସେଇ ଦିନଠୁ ଧୀରେ ଧୀରେ ଏଠିକି ଚେଞ୍ଜ ହେବାରେ ଲାଗିଛି, ଯେମିତିକି ଡିକ୍ଲାର ହେବା ଦିନ ହିଁ ଏଠିକାର ଯେତିକି ଲୋକ ଅଛନ୍ତି ପ୍ଲସ୍ ଇଣ୍ଡିଆନ ଯେଉଁମାନେ ଅଛନ୍ତି, ସମସ୍ତେ ଗ୍ରୋସରୀ, ସାନିଟାଇଜର ଆଉ ଯେମିତି ଆମରଙ୍କର ଟିସୁ ପେପର, ସେ ସବୁକୁ ଆଣିକି ଷ୍ଟୋର କରିବାରେ ଲାଗିଛନ୍ତି, so that next one month ଯାଏଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିନପାରେ। ତେଣୁ ଷ୍ଟୋର ଗୁଡ଼ାରେ ସାନିଟାଇଜର ଆଉ ଯୋଉଟା ଆମର ଟିସୁ ପେପର, ସେଇଟା ଅଲରେଡି ସର୍ଟେଜ ହେଇଯାଇଛି। ତାପରେ ଇଣ୍ଡିଆରୁ USA ଆସିବା ପାଇଁ ଯୋଉ ସବୁ ଭିସା ଇଏ ହୁଏ, ତାକୁ ବି ଟେମ୍ପୋରାରୀ ପାଇଁ ବନ୍ଦ କରିଦିଆଯାଇଛି, ସୋ that ସେଠୁ ଏଠି କେହି ଆସିପାରିବେନି। ଅଲଗା କଣ୍ଟ୍ରିକୁ ମଧ୍ୟ ସେଇ ପ୍ରୋବ୍ଲେମ ହେଇଛି। ତାପରେ ଏଠି ବାହାରକୁ ଯିବାଟା ମଧ୍ୟ ଏବେ ବନ୍ଦ କରିଦିଆଯାଇଛି। ସ୍କୁଲ ସବୁ ଅଲରେଡି ବନ୍ଦ ହେଇଛି। ଅଫିସ ଗୁଡା ସବୁ ୱାର୍କ ଫ୍ରମ ହୋମ, ଯୋଉଟା ଫିଜିବିଲିଟି ଅଛି, ଘରୁ ରହିକି କାମ କରିହବ, ସେଇଟାକୁ ଇଏ କରିଦେଇଛନ୍ତି।
ବର୍ତ୍ତମାନ ମୁଁ ଅଛି ଆମେରିକାର ଟେକ୍ସାସରେ, ଆଉ ଏଠାରେ ବି ଲୋକଙ୍କ ମଧ୍ୟରେ କରୋନାକୁ ନେଇ ଭୟ ବଢ଼ିବାରେ ଲାଗିଛି। ଲୋକଙ୍କ କଥା ଛାଡ଼ନ୍ତୁ, ମୁଁ ନିଜେ ମଧ୍ୟ ଖୁବ୍ ଭୟଭୀତ ରହିଛି, କାହିଁକିନା ଗତ 2 ଦିନ ଭିତରେ ଏହି ସହରରେ ଆମେ ଯେଉଁ ଜାଗାରେ ରହୁଛୁ, ସେଠାରେ ଦୁଇଟି କେସ୍ ପଜିଟିଭ୍ ବାହାରିଛି, ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ସୃଷ୍ଟି ହୋଇଛି। କିଭଳି ଏହାର ମୁକାବିଲା କରିବୁ, କିଭଳି ଆଗକୁ ଆମେ ନିଜକୁ ସୁରକ୍ଷିତ ରଖିବୁ, ଏସବୁ ବହୁ ପ୍ରଶ୍ନ ମନରେ ସୃଷ୍ଟି କରୁଛି। ଏ ପାର୍କଟିକୁ ଦେଖିଲେ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରିବେ ଯେ ଲୋକଙ୍କ ମଧ୍ୟରେ କିଭଳି ଭୟର ବାତାବରଣ ରହିଛି। ଏଠାରେ ଆପଣ କେହି ବି ଲୋକ ବାହାରକୁ ବାହାରିଥିବା ଦେଖିବାକୁ ପାଇବେନି, କାହିଁକିନା ଲୋକମାନେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ କରି ଘରେ ଆବଦ୍ଧ ରଖୁଛନ୍ତି। ତାଙ୍କ ମନ ଭିତରେ ଯେଉଁ ଡର ଅଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଯଦି ଆମେ ରାସ୍ତାଘାଟକୁ ନଜର ପକାଇବା, ସେଠି ବି ଅଳ୍ପ କେତୋଟି ଗାଡ଼ି ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସ୍ଥିତିରେ ଆଉ ଏକ ବଡ଼ ସଙ୍କଟ ଏଠାରେ ଠିଆ ହୋଇଛି। ଆପଣମାନେ ଯଦି କୌଣସି ଷ୍ଟୋର ସାମ୍ନାକୁ ଯିବେ, ଦେଖନ୍ତୁ, ଏ ଯେଉଁ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆମେରିକାର ଏକ ବଡ଼ ଷ୍ଟୋରର ଦୃଶ୍ୟ। ଇଏ ହେଉଛି କସ୍କୋର ଦୃଶ୍ୟ। ଏଠାରେ ଲୋକମାନେ ପାଖାପାଖି 2ରୁ 3 ଘଣ୍ଟା ହେବ ଏମିତି ଲାଇନ୍ କରି ଠିଆ ହୋଇଛନ୍ତି। ତେବେ ଏଭଳି ଘଣ୍ଟା ଘଣ୍ଟା ଧରି ଷ୍ଟୋର ଆଗରେ ଲୋକମାନେ ଯେଉଁଭଳି ଭାବରେ ଠିଆ ହୋଇଛନ୍ତି, ଯେ ସେ ଦୃଶ୍ୟକୁ ଆପଣ ଦେଖି ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ଆମେରିକୀୟମାନେ କେତେ ଭୟଭୀତ ଅଛନ୍ତି।
କରୋନା ଭାଇରସ୍ ପାଇଁ କ୍ୟାଲିଫୋର୍ନିଆର ଅବସ୍ଥା ଏତେ ଠିକ୍ ନାହିଁ। ସ୍କୁଲ କଲେଜେସ୍ ସବୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କୁ ୱାର୍କ ଫ୍ରମ୍ ହୋମ୍ ଫ୍ୟାସିଲିଟି ଦିଆଯାଇଛି। ମାର୍କେଟରେ ଜିନିଷପତ୍ର ମିଳିବା ବହୁତ ମୁସ୍କିଲ ହେଇଗଲାଣି। Hand sanitizers, hand wash, disinfectant spray କି ଡିସଇନଫେକ୍ଟାଣ୍ଟ ୱାଇପ୍ସ କିଛି ବି ମିଳିବା ବହୁତ ଡିଫିକଲ୍ଟ ହେଇଗଲାଣି। ଆମର ନର୍ମାଲ ଗ୍ରସରୀ, ଯେମିତିକି ଅଟା, ଚାଉଳ, ଡାଲି, ସେଟା ବି ମିଳିବା ଟିକେ ଇଣ୍ଡିଆନ୍ ଷ୍ଟୋର୍ସରେ ବହୁତ କମିଗଲାଣି। ଯଦି ଆପଣମାନେ ଇଭନ୍ ଆମେରିକାନ୍ ଷ୍ଟୋର୍ସକୁ ବି ଯିବେ ନର୍ମାଲ ଜିନିଷ ଆଣିବା ପାଇଁ, ସେଠି ବି ସେଲ୍ଫସ୍ ପୁରା ଖାଲି ଅଛି, କିଛି ମିଳିବା ମୁସ୍କିଲ ହେଇଯାଉଛି। ମୁଁ ଆପଣଙ୍କ ସହିତ କିଛି ଫଟୋ ସେୟାର କରନ୍ତି, କିନ୍ତୁ 4 ଦିନ ହେଲାଣି ଏଠି ବହୁତ ବର୍ଷା, ସେଥିପାଇଁ ବାହାରକୁ ବି ଯାଇ ହେଉନି।
ଆଉ ଯେମିତି ଅବସ୍ଥା ଆପଣମାନେ ଜାଣିଛନ୍ତି କି ମାର୍କେଟ ଯାଇକି କିଛି ବି ପିକ୍ଚର୍ସ ଆଣିବା ବି ଡିଫିକଲ୍ଟ ହେଇଯାଉଛି ଏଇନେ। ଲୋକମାନେ ମାସ୍କ ପିନ୍ଧୁଛନ୍ତି, ଯାହାକୁ ଥଣ୍ଡା କାଶି ହୋଇଛି ସେମାନେ ବି ଷ୍ଟେପ୍ସ ନେଉଛନ୍ତି କି ଅନ୍ୟ ଜଣଙ୍କୁ ନ ହଉ ଥଣ୍ଡା କାଶ, ତ ସେଥିପାଇଁ ସେମାନେ ହୋମ୍ ରେମେଡ଼ିଜ୍ ବି କରୁଛନ୍ତି, କିଏ ଅଦା, କିଏ ଲେମନ୍, ଯିଏ ଯେମିତି କରିପାରିଲେ ଘରେ ଯାହା ବି ରେମେଡ଼ିଜ୍ ଅଛି ସମସ୍ତେ କାଶ ଥଣ୍ଡା ପାଇଁ କରୁଛନ୍ତି ଯଦି କାହାକୁ ହେଇଛି। ଆଉ ଟିକେ ହେଲେ ବି ଡର ଲାଗୁଛି କି ନାଇଁ ଆମମାନେ ଟେଷ୍ଟ କରିବା, କିନ୍ତୁ ଏଇଟା ବି ଗୋଟେ କଥା କି ସେତିକି ଟେଷ୍ଟ କିଟ୍ସ ଆଉ ଏନେ ପର୍ଯ୍ୟନ୍ତ ଧୀରେ ଧୀରେ ସମସ୍ତେ ଗଭର୍ଣ୍ଣମେଣ୍ଟ ବି ଅଣ୍ଡରଟେକ୍ କରୁଛି କି କେମିତି ବେଶୀ କିଟ୍ସ ଆଣିବେ। ଆଉ ସାନିଟାଇଜ୍ ବି ଚାରିଆଡ଼େ ସବୁଆଡ଼େ ସାନିଟାଇଜ୍ କରୁଛନ୍ତି। ଏନେ ସବୁ ଗ୍ୟାଦରିଙ୍ଗସକୁ ବି ମନା କରାହେଇଛି।